ନମସ୍କାର, ମୁଁ ଯଜ୍ଞ ପ୍ରସାଦ ପଣ୍ଡା, ବୁଢାମ୍ବ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି। ମୁଁ ରାଜନୀତି କରିବି ବୋଲି କେବେ ବି ସ୍ୱପ୍ନରେ ଭାବିନଥିଲି। ଆମର ML ମହୋଦୟା ଲତିକା ମ୍ୟାଡ଼ାମଙ୍କ ଜନସାଧାରଣଙ୍କର ଡାଟା ନେଇ ତାଙ୍କେ ମୋତେ ବାଛିଥିଲେ ଓ ଜନସାଧାରଣ ତାକୁ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ଆମ ମୁଖ୍ୟମନ୍ତ୍ରୀଙ୍କର ଯେତିକି ସବୁ ଅଛି ଲୋକାଭିମୁଖୀ କାମ, ସେଗୁଡ଼ିକ ଲୋକମାନଙ୍କରେ ପହଞ୍ଚାଇବା ମୋର ନିତ୍ୟାନ୍ତ କାମ୍ୟ ଓ ସେ ବିଷୟରେ ଆମେ ପ୍ରୟାସ ଜାରି ରଖିଛୁ। ଲୋକମାନେ ଯିଏ ଯେତେବେଳେ ଆସେ, ମୁଁ ଦିନ ରାତି ମୋର ଟାଇମ୍ ଭାଗ କରିଦେଇଛି। ଲୋକମାନେ ଯେତେବେଳେ ଯାହା ଆସନ୍ତି, ମୁଁ ତାଙ୍କର ସମସ୍ୟା ଶୁଣେ, ଯେତେ ଦୂର ମୋ ଦ୍ୱାରା ହେଇପାରିବ ମୁଁ ମୋ ଦ୍ୱାରା ସଲ୍ଭ କରେ ବା ଉପର ଅଧିକାରୀଙ୍କୁ ଜଣାଇ ତା'ର ସମସ୍ୟାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି। ମୁଁ ଆସିଲା ପରଠ ପୂର୍ବରୁ ପାଣି ଆମର ଗୁଡ଼ିଆପଲ୍ଲୀ ଚମ୍ପେତପୁରରେ ଟୋଟାଲ୍ ବନ୍ଦ ହୋଇଯାଇଥିଲା। ସେ ପ୍ରକଳ୍ପକୁ ଯାଇ ଗାଁରେ ଯାହା ମୀମାଂସା କରି ପାଣି ପ୍ରକଳ୍ପକୁ ଚଲା ହେଲା ଓ ଚମ୍ପେତପୁରର ମଧ୍ୟ ପାଣି ପ୍ରକଳ୍ପକୁ ବର୍ତ୍ତମାନ ଠିକ୍ ଭାବେ ଚାଲିଛି। ଯାହା ଯାହା ଆମର ପାଣିର ପ୍ରୋବ୍ଲେମ୍ ଥିଲା, ପ୍ରାୟ 99% ପୁରା ସଲ୍ଭ କରାହେଲାଣି ଆଉ ପ୍ରତ୍ୟେକ ଘରକୁ ମଧ୍ୟ ଦିଆହେଇଗଲାଣି। ଯେଉଁଟା ନୂଆରେ ବସ୍ତି ଅଳ୍ପ ଅଛନ୍ତି, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଦିଆହେଇଯିବ ଆଉ ପାଣିର ସମସ୍ୟା ପ୍ରାୟ ନାହିଁ। ଶିକ୍ଷାର ବିକାଶ ପାଇଁ ଆମର ହାଇସ୍କୁଲରେ ଟିଚର ପୋଷ୍ଟ ଖାଲି ଥିଲା, ସେ ପୋଷ୍ଟ ବି ମ୍ୟାଡ଼ାମଙ୍କ ମାନେ ପ୍ରଚେଷ୍ଟାରୁ ବର୍ତ୍ତମାନ ସେଇଟା ବି ଫିଲ୍ଅପ୍ ହେଇଯାଇଛି ଆଉ ଶିକ୍ଷା ଠିକ୍ ଭାବରେ ବର୍ତ୍ତମାନ ଚାଲିଛି ଓ ଆଗକୁ ଆମର ବୁଢ଼ାମ୍ବରେ +2 କଲେଜ ଖୋଲିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଆଉ ସେଇଟା ଆମର ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ବି ଅତି ଶୀଘ୍ର ଆମର ପୂରଣ ହେଇଯିବ। ଆଉ ଆମର ଶ୍ମଶାନକୁ ମଧ୍ୟ ବହୁତ ଅବସ୍ଥାରେ ଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ, ତାକୁ ମଧ୍ୟ ଆମର ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଶ୍ମଶାନକୁ ଫେଭର ରୋଡ଼ କରାଯାଇଛି, ଆଲୋକୀକରଣ କରାଯାଇଛି। ତାର ଆହୁରି ବି କାମ ଅଛି, ରେଷ୍ଟ ସେଡ଼୍ ଅଛି, ବାଉଣ୍ଡ୍ରି ଅଛି, ସେଇଟା ବି ଅତି ଶୀଘ୍ର କରାଯିବ। ଆଉ ଆମର ରହିଲା ସ୍କୁଲରେ ଚମ୍ପେଇତପୁର ମୁକ୍ତମାଳା ଚମ୍ପେଇତପୁର ସ୍କୁଲରେ ରୁମ୍ର ସର୍ଟେଜ୍ ଥିଲା, ସେଇଟାରେ ବି ତାଙ୍କର ଫୁଲ୍ ଫିଲ୍ଅପ୍ ହେଇଗଲା। ଆଉ ଅଙ୍ଗନବାଡ଼ି ସେଣ୍ଟର ବର୍ତ୍ତମାନ କାମ ଚାଲିଛି, ସେଗୁଡ଼ାକ ବି ଜଲ୍ଦି ହେଇଯିବ। ଆଉ ଆମର ରହିଲା ସ୍ୱାସ୍ଥ୍ୟରେ ବର୍ତ୍ତମାନ କୌଣସି ଅସୁବିଧା ନାହିଁ, କିନ୍ତୁ ଆମର ଖାଲି MBBS doctor post ଖାଲି ଅଛି, ସେଇଟା ବି ଯଥାଶୀଘ୍ର ପୂରଣ ହେଇଯିବ। ଆଉ ଆମର BDO sir ଆଉ MLA madam ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ବର୍ତ୍ତମାନ ମେଡ଼ିକାଲକୁ ଅପଗ୍ରେଡ଼ କରାଯିବ, ଯାହାଫଳରେ ଏଇଠି ଏକ୍ସରେ, ପାଥୋଲୋଜି ଆଉ ଡକ୍ଟର ନିହାତି ଗୋଟେ ପୋଷ୍ଟିଂ ହେବେ, ଯାହାଫଳରେ ଲୋକମାନଙ୍କର ସ୍ୱାସ୍ଥ୍ୟ ବିକାଶରେ ବହୁତ ଉନ୍ନତି ହେବ। ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି କି ମୋର ଇଚ୍ଛା ନଥିଲା, ସେଇଟା ଗୋଟେ କେମିତି ଗୋଟେ ଅପରଚ୍ୟୁନିଟି ଆସିଲା। ସେ MLA madam ଜନସାଧାରଣଙ୍କର ମତାମତ ନେଇ ମୋତେ ତାଙ୍କେ ବାଛିଥିଲେ ଆଉ ଲୋକମାନେ ତାକୁ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇଛନ୍ତି। ଲୋକମାନଙ୍କର ଯେଉଁ ଆଶା ଅଭିଳାଷ ଅଛି, ସେଇଟାକୁ ମୁଁ 100% ଚେଷ୍ଟା କରୁଛି ପୂରଣ କରିବି। ଓ ଆମ ବୁଢ଼ାମ୍ବ ପଞ୍ଚାୟତ ଟୋଟାଲ୍ ଆମର ମୁଁ ଆସିବା ପୂର୍ବରୁ ଗୋଟେ ମାନେ ବୁଢ଼ାମ୍ବ 21 ଆମର ଯେତିକି ଅଛି ପଞ୍ଚାୟତ, ତାହିଁରେ ତଳ ଆଡ଼ୁ ଫାଷ୍ଟ ଥିଲା। ଏବେ ବର୍ତ୍ତମାନ ତାକୁ ଗୋଟେ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ସେଇଟା ମୁଁ ପ୍ରୟାସ ଜାରି ରଖିଛି। ଆଉ ଜନସାଧାରଣଙ୍କର ସହଯୋଗ ଓ ସମସ୍ତଙ୍କର ଆମର ପ୍ରତିନିଧିମାନଙ୍କର ଇଚ୍ଛା ଓ ଜନସାଧାରଣମାନଙ୍କର ସହଯୋଗ ନିହାତି କାମ୍ୟ, ଯାହାଫଳରେ ଆମେ ଗୋଟେ ବୁଢ଼ାମ୍ବ ପଞ୍ଚାୟତକୁ ଏକ ଅଗ୍ରଣୀ ପଞ୍ଚାୟତରେ ପରିଣତ କରିପାରିବା। ସରକାରଙ୍କର ମଧ୍ୟ ଅଛି, ଯେତିକି ଆମର ଫଣ୍ଡ ଆସେ ସିଏ ହେଉଛି ଲିମିଟେଡ଼୍ ଫଣ୍ଡ। ତ ସରକାରଙ୍କର CFC SFC ବାବଦରେ 30ରୁ 35 ଲକ୍ଷ ଟଙ୍କା ଟୋଟାଲ୍ ବର୍ଷକୁ ଆସେ। କିନ୍ତୁ ଆମେ ଯେହେତୁ ଆମେ ଜଳ ମାନେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧୁଛୁ ଆଉ ବର୍ତ୍ତମାନ ଷ୍ଟ୍ରିଟ୍ ଲାଇଟ୍ ପଇସା ବାନ୍ଧୁଛୁ, ତ ମାସକୁ 1,20,000 ଟଙ୍କା ପ୍ରାୟ ପଳେଇ ଆସୁଛି। ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସେମାନେ ମାସିକ ଅଳ୍ପ ଦେୟ ସରକାରଙ୍କର ଯାହା ନିୟମ ଅଛି ଦେଲେ ତ ଆମେ ସେଇଟାକୁ ଆମେ ଠିକ୍ ରୂପେ ସୁଚାରୁ ରୂପେ ସବୁବେଳ ପାଇଁ ପ୍ରକଳ୍ପ ପାଣି ପ୍ରକଳ୍ପ ଆମେ ଚଲେଇ ପାରିବା। ଓ ସରକାରଙ୍କର ନିୟମ ଅଛି ଯେ ଆମର 9ଟା ବର୍ତ୍ତମାନ ତାଙ୍କେ ଦେଇଛନ୍ତି, 9ଟା ପ୍ରୋଜେକ୍ଟ ଦେଇଛନ୍ତି, ତା ଭିତରୁ ଆମକୁ ମିନିମମ୍ ଗୋଟେ କିମ୍ବା ହାଏଷ୍ଟ 3ଟା ପ୍ରୋଜେକ୍ଟ ଆମେ ସିଲେକ୍ଟ କରିବାକୁ ପଡ଼ିବ। ସେ ପ୍ରୋଜେକ୍ଟ ଉପରେ ଆମେ ଯାହା ଅର୍ଥ ଅନୁଦାନ ଆସିବ ତାକୁ ଆମେ ବ୍ୟୟ କରିକିରି ଆମ ପଞ୍ଚାୟତକୁ ଯଦି ଆମେ ସଫାସୁତୁରା ରଖିପାରିବା ଓ ଆମର ଆଲୋକୀକରଣ, ପାଣିର ଠିକ୍ ସଦୁପଯୋଗ କରିବା ଓ ଠିକ୍ରେ ଜଳକର ଦେବା ଓ ସମସ୍ତ ଲୋକ ଯଦି ସହଯୋଗ ଠିକ୍ରେ କରିବେ, ତାହେଲେ ଆମର ପଞ୍ଚାୟତ ଏୱାର୍ଡ଼ ପାଇବ। ଏୱାର୍ଡ଼ ପାଇଲେ ଯାହାଫଳରେ ବର୍ଷକୁ ଏକ୍ସଟ୍ରା ଆଉ 50 ଲାକ୍ସ ଆଉ ଆସିପାରିବ। ତେଣୁକରି ମୋର ଜନସାଧାରଣଙ୍କୁ ଅନୁରୋଧ, ସେ ନିଜେ ସୁସ୍ଥ ରହିବା ସହିତ ଆମ ପଞ୍ଚାୟତକୁ ଯେମିତି ଏକ କ୍ଲିନ୍ ଆଣ୍ଡ ଗ୍ରୀନ୍ ମାନେ ସ୍ୱଚ୍ଛ ଓ ସବୁଜ ପଞ୍ଚାୟତରେ ପରିଣତ କରିବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ। ଓ ସରକାରୀ କାମ ଠିକ୍ରେ ଯେମିତି ହେବ ସମସ୍ତେ ତଦାରଖ କରନ୍ତୁ ଓ କାମ କରିବା ପାଇଁ ସହଯୋଗ କରନ୍ତୁ। ପ୍ରଥମ ଲକ୍ଷ୍ୟ ଥିଲା ଆସିଲା ପରେ ଆମର ଗମନାଗମନ, ସ୍ୱାସ୍ଥ୍ୟ ଓ ଶିକ୍ଷା। ଆଉ ଶିକ୍ଷାର ପ୍ରତ୍ୟେକ ସ୍କୁଲ, ଅଙ୍ଗନବାଡ଼ି ଆମେ ବୁଲି ଯାହାର ଯାହା ସମସ୍ୟା ଅଛି, ଆମେ ସେଥିରୁ ସମାଧାନ କରିବା ପାଇଁ ଚେଷ୍ଟା କରିଛୁ। ଟି ଦ୍ୱାରା ଆମର ଯେମିତି ଠିକ୍ରେ ପଇସା ସଦୁପଯୋଗ ହୋଇପାରିବ ଓ ସମସ୍ତେ ସମାନବର୍ତ୍ତୀ ହେଇକି ଠିକ୍ରେ କାମ କରିପାରିବେ, ସେ ଦିଗରେ ମଧ୍ୟ ଆମର ପ୍ରୟାସ ଜାରି ରଖିଛି। ଆଉ ପଞ୍ଚାୟତ ଅଫିସ୍ ପୂର୍ବରୁ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ବି ଥିଲା, ତାର ବି ଇମ୍ପ୍ରୁଭମେଣ୍ଟ କାମ ଚାଲିଛି। ଆମର ବୁଢ଼ାମ୍ବରେ ମାନେ ମୁସଲିମ ଅଛନ୍ତି ଭାଇମାନେ ଓ ଆମ ହିନ୍ଦୁମାନେ ଅଛନ୍ତି, ଯାହାଫଳରେ 12 ମାସରେ 13 ଯାତ୍ରା ଠାରୁ ଅଧିକ ପର୍ବ ପାଳନ କରାଯାଏ। ଆମର ହିନ୍ଦୁମାନେ ମାନେ ପର୍ବପର୍ବାଣି ପାଳନ କଲା ସେମାନେ ସହଯୋଗ କରନ୍ତି ଓ ତାଙ୍କର ପର୍ବପର୍ବାଣିରେ ମଧ୍ୟ ଆମେ ସହଯୋଗ କରୁ। ଆମେ ମିଳିମିଶି ଭାଇଚାରା ବଜାୟ ରଖି ଆମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ଉପରେ ନିଶ୍ଚୟ ଗଢ଼ି ତୋଳିବୁ। ହଁ, ମୁଖ୍ୟମନ୍ତ୍ରୀ ନିହାତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତାଧିକାରୀ ଯେତିକି ସବୁ ଯୋଜନା ଅଛି, ଆଉ ଆମର MLA ମ୍ୟାଡ଼ାମଙ୍କର ପ୍ରୟାସ ଓ MP ମାଆଙ୍କର ସମସ୍ତଙ୍କର ପ୍ରୟାସ ଯୋଗୁଁ, ଆମର ଜନପ୍ରତିନିଧିମାନଙ୍କର ସଦିଚ୍ଛା ଯୋଗୁଁ ନିଶ୍ଚୟ ସମ୍ଭବ ହୋଇପାରିବ। ଆମକୁ ଆହୁରି ବହୁତ ଆଗକୁ ଯିବାର ଅଛି। ଏବେ ମାତ୍ର ତ 8 ମାସ ହେଇଛି। 8 ମାସ ଭିତରେ ଆମେ ପ୍ରାୟ 60-70 ଲକ୍ଷ ଟଙ୍କାର କାମ କରିଛୁ। ଆଗରୁ 5 ବର୍ଷର ଅନସ୍ପେଣ୍ଡ ମନି ବହୁତ ରହିଯାଇଥିଲା, ତ ସେଗୁଡ଼ିକୁ ଆମେ ପ୍ରପର୍ ୟୁଟିଲାଇଜେସନ୍ କରି ସେଗୁଡ଼ିକୁ ଆମେ କାମ କରୁଛୁ। ଓ ଆମର ଖାଲି ଯାହା CFC SFC fund ଆସୁଛି, ସେ ତ ଲିମିଟେଡ଼୍ ଆସୁଛି 30 ଲକ୍ଷ। ତା ଭିତରେ ବି ସାନିଟେସନ୍ ଅଛି, ୱାଟର ପାଣି ପାଇଁ ଅଛି, ଏତିକି ଅଧା ପଇସା ପଳାଉଛି। ଆଉ ବଳକା ପଇସାରେ ପଞ୍ଚାୟତର ଉନ୍ନତି କରିହେବନି। ସମସ୍ତଙ୍କର MP ମା, ML ମା ଓ ଆମର ବ୍ଲକର ଗ୍ରାଣ୍ଟ ଓ DRDA ସବୁ ପଇସା ସମସ୍ତଙ୍କର ସହଯୋଗ ହେଲେ ହିଁ ଆମେ କରିପାରିବା। ଆଉ ପଞ୍ଚାୟତର ମୂଳ ଲକ୍ଷ୍ୟ ହେଲା ଷ୍ଟେଟ୍ ଆଉ ଆମର ସେଣ୍ଟ୍ରାଲର ଯାହା ଜନହିତକାରୀ ପ୍ରକଳ୍ପ ଅଛି ବା ପ୍ରୋଜେକ୍ଟ ଅଛି, ସେମାନଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ପଞ୍ଚାୟତର ମୁଖ୍ୟ କାମ। ଆମର ଗୋଟେ ଚାଇଲ୍ଡ ୱେଲଫେୟାର କମିଟି କରାଯାଇଛି ପଞ୍ଚାୟତ ଲେବଲରେ। ତାହେଲେ ସରକାରଙ୍କର ନିୟମ ଅନୁସାରେ ଗୋଟେ କମିଟି କରାଯାଇଛି। ଯେଉଁ ପିଲାମାନଙ୍କୁ 18 ବର୍ଷରୁ କମ୍ ଝିଅ ପିଲାମାନେ ଯେମିତି ବାହା ନ ହୋଇପାରିବେ, ସେ ଦିଗରେ ଆମେ ପଦକ୍ଷେପ ନେଉଛୁ। ଓ ପ୍ରତ୍ୟେକ ପିଲାମାନେ ଯେମିତି ଠିକ୍ରେ ସ୍କୁଲକୁ ଯିବେ, ସେ ଦିଗରେ ବି ଆମର ସମସ୍ତେ ଅଙ୍ଗନବାଡ଼ି କର୍ମୀ ଓ ଟିଚରମାନେ ସହଯୋଗ କରୁଛନ୍ତି। ଆଉ ଯେଉଁ ବର୍ତ୍ତମାନ ଗୋଟେ ଆମେ ବଡ଼ ନିଷ୍ପତ୍ତି ନେଇଛୁ ଯେ ଯେଉଁମାନେ 18 ବର୍ଷରୁ ଅଧିକ ଓ 22 ବର୍ଷରୁ ଅଧିକ ପୁଅମାନେ ଯେମିତି ଠିକ୍ରେ ପ୍ରପର୍ ବାହା ହେବେ, କମ୍ ବୟସରେ ବାହା ନ ହୋଇପାରିବେ, ସେଥିପ୍ରତି ଆମେ କମିଟି ଦୃଷ୍ଟି ଦେଉଛନ୍ତି। ଆମ ପଞ୍ଚାୟତକୁ ଏକ ବାଲ୍ୟ ବିବାହ ମୁକ୍ତ ଓ ବାହ୍ୟ ମଳତ୍ୟାଗ ମୁକ୍ତ ଓ କ୍ଲିନ୍ ଆଣ୍ଡ ଗ୍ରୀନ୍ ଭିଲେଜ୍ କରିବା ପାଇଁ ଆମର ମେନ୍ ପଦକ୍ଷେପ ଆମେ ନେଇଛୁ। ତ ବର୍ତ୍ତମାନ ଆସନ୍ତା ଯେଉଁ କମିଟି ଆମେ କରିଛୁ, ଯେଉଁମାନେ ବାହା ହେବେ ସେମାନେ ଆମଠୁ ନିଜର ପୁଅ ଓ ଝିଅର ଆଧାର କାର୍ଡ଼ ଦେଇ ସେମାନେ ପରମିସନ୍ ନେବେ ଓ ବାହା ହେଲା ପରେ ସେମାନେ ଆମକୁ ତାଙ୍କର ଫଟୋ ବା ପ୍ରୁଫ୍ ଦେଲା ପରେ ଆମେ ତାଙ୍କୁ ମ୍ୟାରେଜ୍ ସାର୍ଟିଫିକେଟ୍ ଦେବୁ, ଯାହାଫଳରେ ବାଲ୍ୟ ବିବାହ ହୋଇପାରିବ ନାହିଁ। ଆଉ ଯେଉଁମାନେ ଯେଉଁ ଛୋଟ ପିଲାମାନଙ୍କୁ ଛାଡ଼ିକିରି ବାପା ମା' ସୁରାଟରେ ରହୁଛନ୍ତି, ତ ସେମାନଙ୍କର ବୁଢ଼ାବୁଢ଼ୀ ମାଆଙ୍କ ପାଖରେ ଯଦି ପିଲାମାନଙ୍କୁ ଛାଡ଼ିକି ଯାଉଛନ୍ତି, ଆମେ ସେଇଟା ସରକାରଙ୍କର ନିର୍ଦ୍ଦେଶ ଅଛି, ସେମାନଙ୍କୁ ଆମେ ହଷ୍ଟେଲରେ ଯେଉଁ ଆମର ରଖିକି ସେମାନଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଓ ବୃଦ୍ଧା ବୃଦ୍ଧି ମାଆମାନଙ୍କୁ ମଧ୍ୟ ଆମେ ବର୍ତ୍ତମାନ ପେନସନ୍ ଠିକ୍ରେ ଦିଆଯାଉଛି ଓ ସେମାନଙ୍କର ଯାହାର ଯାହା ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଆମେ ଯଥାଶୀଘ୍ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ଯେତେ ସମ୍ଭବ ଆମେ ଚେଷ୍ଟା କରୁଛୁ। ଆଉ ବୁଢ଼ାବୁଢ଼ୀ ମାଆମାନଙ୍କର ଦେହ ଯେମିତି ସୁସ୍ଥ ରହିବ, ହେଲ୍ଥ ପ୍ରୋଗ୍ରାମ୍ କରି ସେମାନଙ୍କର ମଧ୍ୟ ଚେକଅପ୍ କରାଯାଉଛି। ମୁଁ ତ ଦିନ ରାତି ଓପେନ୍ ବସେ, ଯିଏ ଯେତେବେଳେ ଆସିବ ତା'ର ସମସ୍ୟା ଜଣାଏ, ଆଉ ଯେତେ ଦୂର ସମ୍ଭବ ହେବ ଆମ ଦ୍ୱାରା ଯେଉଁଟା ହେଇପାରିବ, ଆମେ ଲୋକମାନଙ୍କ ସମସ୍ୟା 100% ଚେଷ୍ଟା କରୁ ଆମ ଦ୍ୱାରା ସମାଧାନ ହେବା ପାଇଁ। ଆଉ ଯାହାର ଯାହା ଅସୁବିଧା ହେଲେ ମଧ୍ୟ ନିଜ ଲୋକମାନଙ୍କର ଘରକୁ ମଧ୍ୟ ମୁଁ ଡାଇରେକ୍ଟ ଯାଏ, ଆଉ ପ୍ରତ୍ୟେକ କାମ ଚାଲିଥିଲା ବେଳେ ମଧ୍ୟ ଆମେ ବୁଲି ବୁଲି ସବୁ ତଦାରଖ କରୁ। ଆମ ପଞ୍ଚାୟତକୁ ଏକ ଅଗ୍ରଣୀ ପଞ୍ଚାୟତରେ ଗଢ଼ି ତୋଳିବା, ଏତିକି ମୋର ସମସ୍ତଙ୍କୁ ନିବେଦନ।